ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ତ୍ରୈମାସିକ ନୀତି ଘୋଷଣା କରିବା ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ଆରବିଆଇ ଏହାର ତ୍ରୈମାସିକ ନୀତିରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ତେଣୁ ଭାବାବେଗ ସହ ଜଡ଼ିତ ସେୟାର ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ଉପରମୁହାଁ ହୋଇଛି ଉଭୟ ସେନ୍ସେକ୍ସ ଓ ନିଫ୍ଟି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି କାରବାର ପରେ ରେକର୍ଡ 21,000 ସ୍ତରକୁ ଛୁଇଁଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ସେହିପରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ ମଧ୍ୟ 70,000 ପାଖାପାଖି ପହଞ୍ଚିଯାଇଛି। ଶୁକ୍ରବାର କାରବାର ଆରମ୍ଭ ପରେ ବିଏସ୍ଇ ସେନ୍ସେକ୍ସରେ 300 ପଏଣ୍ଟ ବୃଦ୍ଧି ଆସିଥିଲା। 69,821ରେ ପହଞ୍ଚିଥିଲା ବିଏସ୍ଇ ସେନ୍ସେକ୍ସ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ତ୍ରୈମାସିକ ନୀତି ଘୋଷଣା କରିବା ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ଆରବିଆଇ ଏହାର ତ୍ରୈମାସିକ ନୀତିରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ତେଣୁ ଭାବାବେଗ ସହ ଜଡ଼ିତ ସେୟାର ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ଉପରମୁହାଁ ହୋଇଛି ଉଭୟ ସେନ୍ସେକ୍ସ ଓ ନିଫ୍ଟି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି କାରବାର ପରେ ରେକର୍ଡ 21,000 ସ୍ତରକୁ ଛୁଇଁଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ସେହିପରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ ମଧ୍ୟ 70,000 ପାଖାପାଖି ପହଞ୍ଚିଯାଇଛି। ଶୁକ୍ରବାର କାରବାର ଆରମ୍ଭ ପରେ ବିଏସ୍ଇ ସେନ୍ସେକ୍ସରେ 300 ପଏଣ୍ଟ ବୃଦ୍ଧି ଆସିଥିଲା। 69,821ରେ ପହଞ୍ଚିଥିଲା ବିଏସ୍ଇ ସେନ୍ସେକ୍ସ।